ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ଜାରି ରହିଛି, ଏ ବର୍ଷା ଫଳରେ ବର୍ତ୍ତମାନ ସମୟରେ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଦିଆଯାଇଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ଉପକୂଳ ମୁହାଁ ହେଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିସାରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ସ୍କୁଲ କଲେଜରେ ଶିକ୍ଷକମାନେ ଉପସ୍ଥିତ ରହିବା ସହ ଆବଶ୍ୟକ ହେଲେ ସମ୍ଭାବ୍ୟ ସ୍ଥିତିର ମୁକାବିଲାରେ ସ୍ଥାନୀୟ ଅଧିକାରୀଙ୍କୁ ସହାୟତା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବାରୁ ସମସ୍ତ ଘରୋଇ ସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଏପଟେ ଅବପାତ ପ୍ରଭାବରେ ଆଗାମୀ 2 ଦିନ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଅନ୍ୟପଟେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ବିଦ୍ୟାଳୟମାନଙ୍କରେ ଉପସ୍ଥିତ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ବାବଦରେ ଅଧିକ ଆଲୋଚନା କରିବା ଗୋପାଳପୁର ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ରାକେଶ, ଅବପାତର ରୂପ ନେବା ପରେ ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରି ଦିଆଯାଇଛି। ଏହାରି ଭିତରେ ସମସ୍ତ ସ୍କୁଲକୁ ବନ୍ଦ ନିର୍ଦ୍ଦେଶ ରହିଛି, କିନ୍ତୁ କର୍ମଚାରୀ ଉପସ୍ଥିତ ରହିବେ। କିଭଳି ଭାବରେ ଏ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି ସେଠାରେ?
ନିଶ୍ଚିତ ଭାବେ ବିକାଶ, ଦେଖନ୍ତୁ, ମୁଁ ଗୋପାଳପୁର ବେଳାଭୂମିରେ ହିଁ ଅଛି। ସକାଳ 7ଟା ବେଳ ବୁଲେଟିନ୍ ଆମେ ଯେତେବେଳେ ଦେଖାଉଥିଲୁ, ସେତେବେଳେ ବର୍ଷା ଆରମ୍ଭ ହୋଇଥିଲା ବା ଗତକାଲି ରାତିରୁ ମଧ୍ୟ ବର୍ଷା ଚାଲିଥିଲା। ଏବେ ସେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, ଯଦିଓ 11ଟା ବେଳେ ଅବପାତ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି ବା ପୂର୍ବାନୁମାନ କରାଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଅଛି ଗୋପାଳପୁର ବେଳାଭୂମିରେ। ଏବେ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସୁଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଯେ ପାଗରେ ପରିବର୍ତ୍ତନ ଆସିବା ପରେ ବେଳାଭୂମିକୁ ଲୋକେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି, ଖରା ମୁହାଁ ହେଇଛି ଏବଂ ଯେହେତୁ ଆଗକୁ ବର୍ଷା ଅଛି, ସମସ୍ତେ ସତର୍କ ରହିଛନ୍ତି, ସମସ୍ତେ ଆଲର୍ଟ ରହିଛନ୍ତି। କିନ୍ତୁ ବର୍ତ୍ତମାନର କରେଣ୍ଟ ପାଣିପାଗ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଖରା ଆରମ୍ଭ ହୋଇଛି ଧୀରେ ଧୀରେ ଏବଂ ଖରା ଆସିବା ପରେ ଲୋକମାନେ ଆସୁଛନ୍ତି ବେଳାଭୂମିକୁ ଏବଂ ବେଳାଭୂମିରେ ସେମାନେ ସମୁଦ୍ରରେ ଗାଧଉଛନ୍ତି, ମଜା ନେଉଛନ୍ତି। କିନ୍ତୁ କିଛି ସମୟ ତଳେ ଯେତେବେଳେ ବର୍ଷା ହେଉଥିଲା, ଏହି ସ୍ଥାନ ହିଁ ଜନଶୂନ୍ୟ ଥିଲା, ଖାଁ ଖାଁ ଥିଲା। ଆମେ ସେତେବେଳେ ମଧ୍ୟ ଦେଖେଇଥିଲେ, ଚିତ୍ର ଦେଖେଇଥିଲେ। ଆଉ ସେତେବେଳେ ଆଉ ବର୍ତ୍ତମାନ ଚିତ୍ର ଭିତରେ ସାମାନ୍ୟ ତଫାତ ହେଉଛି ଯେ ବର୍ତ୍ତମାନ ଖରାମୁହାଁ ହେବା ପରେ ପାଗରେ ପରିବର୍ତ୍ତନ ଆସିଛି। ଲୋକମାନେ ଭାବିଛନ୍ତି ଯେ ଆଉ ବର୍ଷା ସେମିତି ନାହିଁ, ତେଣୁ ସମସ୍ତେ ଆସିଛନ୍ତି ଏବଂ ସମୁଦ୍ର କୂଳରେ ସମସ୍ତେ ମଜା ନେଉଛନ୍ତି। ବିକାଶ।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ରାକେଶ, ଯେ ଧୀରେ ଧୀରେ ପାଗରେ ଟିକେ ପରିବର୍ତ୍ତନ ରହିଛି। ରାକେଶ, ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ 40ରୁ 50 କିଲୋମିଟର ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯେଉଁ ସମୟରେ ଅବପାତ ସେ ଭାଗ ଦେଇକି ବା ସେହି ସ୍ଥାନ ଦେଇକି ଆଗକୁ ଗତି କରିବ। ସେଠାରେ ଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଆପଣ ଦେଖୁଛନ୍ତି? ଲୋକମାନେ ସଚେତନ ଅଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯେଉଁମାନେ ପର୍ଯ୍ୟଟକମାନେ ଆସିଥିଲେ, ରାତିରେ ଏଠୁ ରହିଛନ୍ତି ହୋଟେଲରେ, ସେମାନେ 10ଟା ବେଳେ ଚେକ୍ ଆଉଟ୍ କରିଯିବେ। ତେଣୁ ତା ପୂର୍ବରୁ ଯେତେବେଳେ ପାଗରେ ପରିବର୍ତ୍ତନ ଆସିଛି, ସେମାନେ ଆସିଛନ୍ତି ସମୁଦ୍ର ଗାଧୋଇବା ପାଇଁ। କିନ୍ତୁ ଯେହେତୁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଆଜି ମଧ୍ୟ ସମ୍ଭାବ୍ୟ ଆଶଙ୍କାରେ, ସମ୍ଭାବ୍ୟ ସାଇକ୍ଲୋନ୍ ଆଶଙ୍କାରେ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ଛୁଟି କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 27 ଏବଂ 28 2 ଦିନ ଯାକ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତଙ୍କୁ କୁହାଯାଇଛି ଯେ କେହି ମୁଖ୍ୟାଳୟ ଛାଡ଼ିକି ଯାଇପାରିବେ ନାହିଁ। ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଖଣି ମନ୍ତ୍ରୀ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ଦୁଇ ଦୁଇ ଜଣ ମନ୍ତ୍ରୀ ଆସିକି ଗୋପାଳପୁର ଏବଂ ଛତ୍ରପୁରରେ କ୍ୟାମ୍ପ ଖୋଲିକି ରହିଛନ୍ତି ଯେ କୌଣସି ପରିସ୍ଥିତି ଯଦି ଉପୁଜେ, ତାହେଲେ ସେଥିପାଇଁ ମୁକାବିଲା କରାଯାଇପାରିବ। ଏବଂ ଯଦି ଦେଖିବେ, ତାହେଲେ ଯେଉଁ ଓଡ୍ରାଫ୍ ଟିମ୍ ରହିଛି, ଦୁଇଟି ଓଡ୍ରାଫ୍ ଟିମ୍, ଗୋଟିଏ ଅଗ୍ନିଶମ ବାହିନୀ, ଏମାନେ ସମସ୍ତେ ମଧ୍ୟ କ୍ୟାମ୍ପ କରିକି ରହିଛନ୍ତି। ସମସ୍ତେ ସଜାଗ ହେଇକି ଅଛନ୍ତି, ସବୁ ପ୍ରସ୍ତୁତି ସରିଛି।
ନିହାତି ଭାବରେ ରାକେଶ, ସମସ୍ତେ ସଜାଗ ଅଛନ୍ତି।
ତାରପୋଲିନଠୁ ନେଇକି ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ ସବୁକିଛି ମହଜୁଦ ଅଛି।
ଯେଉଁ ଅପଡେଟ୍ ଆପଣ ଦେଉଥିଲେ ଯେ କିଭଳି ଭାବରେ ଉପକୂଳ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ବା ଦକ୍ଷିଣ ଓଡ଼ିଶାରେ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ। ରାକେଶ ଥିଲେ ଗୋପାଳପୁର ବେଳାଭୂମିରୁ, ଯିଏ ଟିକିନିକି ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ସମ୍ଭାବ୍ୟ ବାତ୍ୟା ବା ଅବପାତ ରୂପ ନେବା ପରେ, ପାସ୍ କରିବା ପରେ କିଭଳି ଭାବେ ପ୍ରସ୍ତୁତି ଚାଲିଛି।